ମୋଟର ଯାନ ସଂଶୋଧନ ଆଇନ 2019 ଲାଗୁ ହେବା ପରେ ରାଇରଙ୍ଗପୁର ଆଦର୍ଶ ଥାନା ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମିଳିତ ଭାବରେ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଶତାଧିକ ଏନ୍ସିସି, ଏନ୍ଏସ୍ଏସ୍ ଓ ସ୍ୱେଚ୍ଛାସେବୀ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହିତ ଛାତ୍ରଛାତ୍ରୀମାନେ ସଚେତନତାର ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ବିଭିନ୍ନ ଛକରେ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ପୋଲିସ ନିୟମ ପାଳନ କରିବା ପାଇଁ ଅନୁରୋଧ କରିଥିଲେ।
ବିନା ଲାଇସେନ୍ସରେ ଗାଡ଼ି ଚଳାଇବେ ନାହିଁ ଏବଂ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ। ବର୍ତ୍ତମାନ ଟଙ୍କା।
ରାଇରଙ୍ଗପୁର ଆଦିବାସୀ ବହୁଳ ଅଞ୍ଚଳ ହେଇଥିବାରୁ ଆମେ ଏଠି ପ୍ରଥମେ ଜନସଚେତନ କରାଉଛୁ। ମାନେ ମଦ ପିଇକି ଗାଡ଼ି ଚଲାଇଲା ଚାଳକକୁ 10,000 ଟଙ୍କା ଫାଇନ୍ ଅଛି, ଜୋରିମାନା ଅଛି। ସେଥିପାଇଁ ଆମେ ଥାନା ଆଉ NCC, scout ପିଲା ଆଉ ରାଇରଙ୍ଗପୁର ଟ୍ରକ୍ ମାଲିକ ସଂଘ ମିଳିକି ଗୋଟେ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତାପରେ ଆମେ ନୂଆ ଭେହିକିଲ୍, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଫାଇନ୍ ନେବା ଆରମ୍ଭ କରିବୁ।